ସମସ୍ତ ଏଇ ଜଗତରେ ଯାହା ତିଆରି ହୁଏ, ସବୁ ସାଉଣ୍ଡ ହୁଏ। ଏଇ ଚର୍ଚ୍ଚକୁ ତିଆରି କଲାବେଳେ ମଧ୍ୟ ସାଉଣ୍ଡ ହେଲା। ଏଇ ପୁଲପିଟକୁ ଯେତେବେଳେ ଆମେ ତିଆରି କରୁଥିଲୁ, ସେତେବେଳେ ମଧ୍ୟ କିଛି ନା କିଛି ଗୋଟେ ସାଉଣ୍ଡ ହେଲା। ଯାହା ଆପଣମାନେ ତିଆରି କରିବେ, ସାଉଣ୍ଡ ଆସେ। କିନ୍ତୁ ଏମିତି ଗୋଟିଏ ବସ୍ତୁ ଏଇ ପୃଥିବୀରେ ତିଆରି ହେଇଛି, ତାହାର ସାଉଣ୍ଡ ହୁଏ ନାହିଁ। ନ କିଏ ସେ? ଏମିତି ଗୋଟିଏ ସୁନ୍ଦର ବସ୍ତୁ, ପଦାର୍ଥ ଏଇ ଜଗତରେ ତିଆରି ହୁଏ, ତାହା ସାଉଣ୍ଡ ହୁଏ ନାହିଁ। ମନୁଷ୍ୟ। ହାଲେଲୁୟା। ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ତିଆରି କରନ୍ତି, କେତେ ଦିନ? 9 ମାସ 10 ଦିନ ବୋଲି ହଁ ବିଜ୍ଞାନ କହେ। ହେଲେ 9 ମାସ 10 ଦିନ ପର୍ଯ୍ୟନ୍ତ ପରମେଶ୍ୱର କ'ଣ କରନ୍ତି? ମନୁଷ୍ୟକୁ ନିର୍ମାଣ କରନ୍ତି। ଗୋଟିଏ ଦିନ ହେଲେ ସାଉଣ୍ଡ ହୁଏ। ଗୀତ ସଂହିତା 139:16 ପଦରେ ଏପରି ଲେଖା ଅଛି, ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ହାଲେଲୁୟା। ମୁଁ ଯେତେବେଳେ ମାଙ୍କ ଗର୍ଭରେ ତିଆରି ହେଉଛି, ଗୋଟିଏ ହେଲେ ମୋର ହାତ, ଗୋଡ଼, ନାକ, କୌଣସି ବିଷୟ ସୃଷ୍ଟି ହେଇନାହିଁ, ତାହା ପୂର୍ବରୁ ପରମେଶ୍ୱର ମୋର ସମସ୍ତ ବିଷୟକୁ ସେ ତାହାଙ୍କର ପୁସ୍ତକରେ ଲେଖିଲେ। ଆମେନ୍। କୋଉଠି ଲେଖିଲେ? କିଏ ଲେଖିଲେ? କେବେ ଲେଖିଲେ? ସୃଷ୍ଟି ହେଉଥିବା ସମୟରେ, ଯେତେବେଳେ ମୋର ହାତ ହୋଇନାହିଁ, ଗୋଡ଼ ହେଇନାହିଁ, କୌଣସି ବିଷୟ ସୃଷ୍ଟି ହେଇନାହିଁ, କେବଳ ମୁଁ ଏକ ମାଂସ ପିଣ୍ଡୁଳା ପରି ଯେତେବେଳେ ମୁଁ ମାଙ୍କ ଗର୍ଭରେ ଥିଲି, ସେଇ ସମୟରେ ହିଁ ପ୍ରଭୁ ମୋହର ସମସ୍ତ କାର୍ଯ୍ୟକୁ ସେ ଆପଣାର ସେତେବେଳୁ ହିଁ ସେ ମୋତେ ଜାଣନ୍ତି। ସେ ଗର୍ଭ ସମୟରେ ହିଁ ସେ ମୋତେ ଜାଣନ୍ତି। କେତେ ଜଣ ମା ମାନେ ଆମେ ଅଛୁ ଏଇଠି? ହାତ ଦେଖିବା। ମା ହେଇଛୁ, ବହୁତ ସୁନ୍ଦର। ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଛୁଆଟି ଜନ୍ମ ନିଏ, ବେବି, କୁନି ଶିଶୁ, ଜଷ୍ଟ ମାଙ୍କ ଗର୍ଭରୁ ଯେତେବେଳେ ପୃଥିବୀରେ ପଡ଼େ, ସେ କାନ୍ଦେ। ସେ କାନ୍ଦେ। ସେ କ'ଣ କରେ? କାହିଁକି କାନ୍ଦେ ତ? ଆଉ କାହିଁକି କାନ୍ଦେ? ଆପଣମାନେ ସମସ୍ତେ ଜନ୍ମ ହେଲା କହିକି କ'ଣ କରନ୍ତି? ପାଖକୁ ଯାଆନ୍ତି, ଗେଲ କରନ୍ତି, ସ୍ନେହ କରନ୍ତି। ବହୁତ ସୁନ୍ଦର। ମୋର ପୁଅ ମଧ୍ୟ ଯେତେବେଳେ ଜନ୍ମ ହେଲା, ମୁଁ ମଧ୍ୟ ଟିକେ ନାଚିଥିଲି 6 ନମ୍ବର ହସ୍ପିଟାଲରେ। ପ୍ରଭୁଙ୍କର ଗୌରବ ହେଉ। ସେମିତି ଆପଣମାନେ ମଧ୍ୟ ଖୁସି ହୁଅନ୍ତି। ହେଲେ ଏଇ ଯେଉଁ ଶିଶୁଟି ମାଙ୍କ ଗର୍ଭରୁ ଆସିଲା ଏଇ ଜଗତକୁ, ସେ ପ୍ରଥମେ କ'ଣ କରେ? ପ୍ରଥମ ବିଷୟ ସେଇ ଜଗତରେ କାନ୍ଦେ। କ'ଣ ପାଇଁ? ଆଦର୍ଶ କ'ଣ ପାଇଁ କାନ୍ଦିଲା? ଆମେ ତାଙ୍କର ଭାଷା ବୁଝିପାରୁନୁ, ଜାଣିବା କେମିତି, ପଚାରିବା କେମିତି, ହଁ ନା ନାହିଁ? ହେଲେ ମୋର ପ୍ରିୟମାନେ, ଯେତେବେଳେ ସେ ମାର ଗର୍ଭରେ ଥାଏ, ସେ ସିଧାସଳଖ ପରମେଶ୍ୱରଙ୍କର ସହିତ କଥା ହେଇଥାଏ। ଯେତେବେଳେ ମାର ଗର୍ଭରେ ଥାଏ, ସେ ପ୍ରତି ମୁହୂର୍ତ୍ତରେ ପରମେଶ୍ୱରଙ୍କୁ ସେ ଦେଖୁଥାଏ, ପ୍ରତି ମୁହୂର୍ତ୍ତରେ ସେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥାଏ। କେତେ ସୁନ୍ଦର ସେ ମୁହୂର୍ତ୍ତ, ପରମେଶ୍ୱରଙ୍କ ସହିତ ସେ କଥା ହେଉଛି। କିନ୍ତୁ ଯେତେବେଳେ ଏଇ ଜଗତ ମଧ୍ୟକୁ ସେ ଆସେ, ତାହାଙ୍କର ସମ୍ପର୍କ ତୁଟିଯାଏ, ଭାଙ୍ଗିଯାଏ। ସେ ଆଉ ପରମେଶ୍ୱରଙ୍କୁ କଥା ହୋଇପାରେ ନାହିଁ। ତେଣୁ ସେ କାନ୍ଦେ, ହେ ପରମେଶ୍ୱର, ମୋତେ ପୃଥିବୀକୁ ତୁମେ କାହିଁକି ପଠାଇଲ? ପ୍ରଥମ କାରଣ ଆତ୍ମିକ ଭାଷାରେ, ହେ ପ୍ରଭୁ, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ମୁଁ ସୁନ୍ଦର ଭାବରେ ମାଙ୍କ ଗର୍ଭରେ ଥାଇ ତୁମ ସହିତ ଆଳାପ କରୁଥିଲି, କଥାବାର୍ତ୍ତା କରୁଥିଲି। ତୁମେ କହୁଥିଲ, ମୁଁ ଶୁଣୁଥିଲି, ମୁଁ କହୁଥିଲି, ତୁମେ ଶୁଣୁଥିଲ।
କିନ୍ତୁ ଯେତେବେଳେ ମୁଁ ପୃଥିବୀ ପୃଷ୍ଠକୁ ଆସିଲି, ପରମେଶ୍ୱର ଏବଂ ମନୁଷ୍ୟଙ୍କ ମଧ୍ୟରେ ବିଚ୍ଛେଦ ଘଟେ, ସମ୍ପର୍କ ଛିନ୍ନ ହୋଇଯାଏ। ତେଣୁ ସେ କାନ୍ଦେ, ହେ ପରମେଶ୍ୱର, ତୁମେ ମୋତେ କାହିଁକି ଛାଡ଼ିଲ? କିନ୍ତୁ ସେତେବେଳେ ପରମେଶ୍ୱର ତାହାଙ୍କୁ କହନ୍ତି, ତୁମେ ଭୟ କର ନାହିଁ, ମୁଁ ସଦା ସର୍ବଦା ତୁମମାନଙ୍କ ସହିତ ଅଛି। ତୁମେ ଯୁଆଡ଼େ ଯିବ, ମୋର ଆତ୍ମା ତୁମ ସହିତ ଯିବ। ଆମେନ୍। ଆମେ ମାଇକ୍ରୋଫୋନ୍ ଧରିବା, ଆମେନ୍ କହିବା। ମାଇକ୍ରୋଫୋନ୍ ଧରିବା, ସମସ୍ତେ ପ୍ରସ୍ତୁତ ହେବା। ଯେତେବେଳେ ମୁଁ ଏଇ ଜଗତ ମଧ୍ୟକୁ ଆସୁଛି ଏବଂ ପରମେଶ୍ୱରଙ୍କ ସହିତ ବିଚ୍ଛେଦ ଘଟୁଛି, ସେତେବେଳେ ପରମେଶ୍ୱର ମୋତେ କହୁଛନ୍ତି ଯେ ତୁ ଯୁଆଡ଼େ ଯିବୁ, ତମେ ଯୁଆଡ଼େ ଯିବ, ତୁ ଯୁଆଡ଼େ ଯିବୁ, ମୁଁ ସିଆଡ଼େ, ମୋର ଆତ୍ମା ତୋ ସହିତ ଗମନ କରିବ। ତେଣୁ ତୁ ଭୟ କରିବୁ। କିନ୍ତୁ ଗୋଟିଏ କଥା ମୁଁ ତୋତେ କହୁଛି, ତୁ ଭଲ କାମ କରିବୁ ଆଉ ମୋ ନିକଟକୁ ତୁ ଫେରି ଆସିବୁ। ଆମେ ଏହିପରି ଆମମାନଙ୍କର ଜୀବନ ଯାତ୍ରା ଆରମ୍ଭ ହୁଏ ମାଙ୍କ ଗର୍ଭରୁ। ଯେତେବେଳେ ଶିଶୁଟି ମାଙ୍କ ଗର୍ଭରୁ ଆସେ, ପ୍ରଥମେ ତା ସହିତ କାହା ସହିତ ତାହାର ସାକ୍ଷାତ ହୁଏ? ଯେତେବେଳେ ମାଙ୍କ ଗର୍ଭରୁ ଶିଶୁଟି ଆସେ, ପ୍ରଥମେ କାହା ସହିତ ତାହାର ଗୂଢ଼ ସମ୍ପର୍କ ସ୍ଥାପନ ହୁଏ? ମା ମାନେ ହିଁ ଜାଣିନାହାନ୍ତି, ଧନ୍ୟ ହେଉ ସେମାନଙ୍କର ନାମ। କାହା ସହିତ ସମ୍ପର୍କ ହୁଏ? ଗୂଢ଼ ସମ୍ପର୍କ ମା ସହିତ। ଗୋଟିଏ ଶିଶୁର ପ୍ରଥମ ତକିଆ କିଏ କହିପାରିବ ମୋତେ? ମାଙ୍କର ହାତ। ପ୍ରଥମ ଡନଲପ ଗଦି ଶିଶୁର କ'ଣ? ମାଙ୍କର କୋଳ। ହାଲେଲୁୟା। ତେଣୁ ମୋର ପ୍ରିୟମାନେ, ଗୋଟିଏ ଶିଶୁର ପ୍ରଥମ ବନ୍ଧୁ ମା ଏବଂ ବାପା। ହାଲେଲୁୟା। ପ୍ୟାରେଣ୍ଟସ୍। ସେ ଯେତେବେଳେ ସେମାନେ ତାଙ୍କର ଜୀବନ ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ସେମାନଙ୍କର ପ୍ରଥମ ବନ୍ଧୁ କିଏ ଅଟନ୍ତି? ଶୁଭାଗଲାନି? ପ୍ରଥମେ ସେମାନଙ୍କର ମୁଲାକାତ କାହା ସହିତ ହୁଏ? ପ୍ୟାରେଣ୍ଟସ୍, ପିତାମାତାଙ୍କ ସହିତ ହୁଏ। ତେଣୁ ପ୍ରଭୁ ସେମାନଙ୍କ ପ୍ରତି କ'ଣ କୁହନ୍ତି, ଆସ ଆମେ ବାହାର କରିବା। ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦ। ତୁମ୍ଭେ ଆପଣା ପିତା ଓ ଆପଣା ମାତାକୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ହାଲେଲୁୟା। ସମସ୍ତେ କହିବା ଜୋର ସେ, ହାଲେଲୁୟା। ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କରିବ। ହାଲେଲୁୟା। ପ୍ରଥମ ଭେଟ, ପ୍ରଥମ ବନ୍ଧୁ ମୋର କିଏ? ପିତା ମାତା। ତେଣୁ ମୁଁ ସର୍ବପ୍ରଥମେ ତାଙ୍କୁ କ'ଣ କରିବି? ମୁଁ ସମ୍ଭ୍ରମ କରିବି, ଭୟ କରିବି, ସ୍ନେହ କରିବି, ସମ୍ମାନ ଦେବି, ସେମାନଙ୍କର ମୁଁ କଥା ମାନିବି। ହାଲେଲୁୟା। ତାହେଲେ ମୋର କ'ଣ ହେବ? ଜୀବନରେ ଶାନ୍ତି ଆସିବ। ଜୀବନରେ କ'ଣ କଲେ ଆସିବ ଜୀବନରେ ଶାନ୍ତି? ପିତା ମାତାକୁ ଆଦର କଲେ। ହାଲେଲୁୟା। ସମସ୍ତେ ମୋତେ ଧ୍ୟାନ ଦେଇ ଶୁଣନ୍ତୁ, ସମସ୍ତେ ମୋତେ ଚାହାନ୍ତୁ, ବାଇବଲ ଶୁଣନ୍ତୁ, ସମସ୍ତେ ମୋତେ। ଯଦି ଆମେ ପିତାମାତାଙ୍କୁ ସମ୍ମାନ କରୁଛୁ, ତାହେଲେ ଆମମାନଙ୍କର ଜୀବନ ଯାତ୍ରା ଲମ୍ବା ହେବ, ଦୀର୍ଘ ପରମାୟୁ ହେବ। ଯଦି ଆମେ ପିତାମାତାଙ୍କୁ ସମ୍ଭ୍ରମ କରୁଛୁ, ପ୍ରେମ କରୁଛୁ, ଆଦର କରୁଛୁ, ସମ୍ମାନ କରୁଛୁ, ସେମାନଙ୍କର କଥା ମାନୁଛୁ, ତାହେଲେ ଆମମାନଙ୍କର ଜୀବନ ଦୀର୍ଘ ପରମାୟୁ ହେବ। ଅଧିକ ଦିନ ଶାନ୍ତିରେ ଆମେମାନେ ବାସ କରିବା, କାରଣ ସେମାନେ ହେଉଛନ୍ତି ଆମମାନଙ୍କର ଜୀବନର ପ୍ରଥମ ବନ୍ଧୁ। ଆମମାନଙ୍କର ଜୀବନର ପ୍ରଥମ ବନ୍ଧୁ ପ୍ୟାରେଣ୍ଟସ୍, ବାପା ମା। ତେଣୁ ତୁମେ ଆପଣା ପିତାଙ୍କୁ ସମ୍ଭ୍ରମ କର, ଆପଣା ମାତାଙ୍କୁ ସମ୍ଭ୍ରମ କର, କେବେ ତାଙ୍କ ଆଖିରୁ ଲୁହ ଗଡ଼େଇବା ପାଇଁ ଦିଅ ନାହିଁ। ସେମାନେ କେବେ ତୁମ ପାଇଁ ନ କାନ୍ଦନ୍ତୁ, ସେମାନଙ୍କ ଜୀବନରେ ତୁମ ପାଇଁ କେବେ ଦୁଃଖ ନ ଆସୁ। ତେଣୁ ପ୍ରଭୁ କହନ୍ତି, ପିତା ମାତାଙ୍କୁ ସମ୍ଭ୍ରମ କର, ସମ୍ମାନ ଦିଅ, ପ୍ରେମ କର, କଥା ମାନ। ଦ୍ୱିତୀୟ ବିଷୟ, ସେମାନଙ୍କର ଦ୍ୱିତୀୟ ବନ୍ଧୁ କିଏ? ତାପରେ ସେମାନେ ଜୀବନରେ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ସେମାନଙ୍କର ଦ୍ୱିତୀୟ ବନ୍ଧୁ କିଏ ହେବେ? ଶିକ୍ଷକ। ହାଲେଲୁୟା। ସେମାନଙ୍କର ଦ୍ୱିତୀୟ ବନ୍ଧୁ ଶିକ୍ଷକ। ଶିକ୍ଷକ ଦୁଇ ଭାଗରେ ବିଭକ୍ତ।
ଶିକ୍ଷକ ଗୋଟେ ଶାରୀରିକ ଶିକ୍ଷକ ଆଉ ଗୋଟେ ଆତ୍ମିକ ଶିକ୍ଷକ, ଜାଗତିକ ଶିକ୍ଷକ ଏବଂ ଆଉ ଜଣେ ହେଉଛନ୍ତି ଆତ୍ମିକ ଶିକ୍ଷକ। ଦେଖନ୍ତୁ, ଗୋଟିଏ ଶିଶୁର ପ୍ରଥମ ଶିକ୍ଷକ କିଏ? ବାପା ମା। କାହିଁକି ମୁଁ ଗୁରୁତ୍ୱ ଦେଉଛି ପିତାମାତାଙ୍କୁ? କାରଣ ତାଙ୍କଠାରୁ ABCD ଆମେ ଶିଖିଛୁ, ତାଙ୍କଠାରୁ କଥା କହିବା ଆମେ ଶିଖିଛୁ, ତାଙ୍କଠାରୁ ଚାଲିବା ଆମେ ଶିଖିଛୁ, ତାଙ୍କଠାରୁ କାନ୍ଦିବା ଆମେ ଶିଖିଛୁ। ତେଣୁ ଜୀବନର ଶେଷ ଯାଏ କେବେ ପିତାମାତାଙ୍କୁ ଦୁଃଖ ଦେବେ ନାହିଁ। ଏବଂ ଦ୍ୱିତୀୟ ବିଷୟ, ଦ୍ୱିତୀୟ ବନ୍ଧୁ ହେଉଛନ୍ତି ଶିକ୍ଷକ। ସେ ଆମମାନଙ୍କୁ ଶାରୀରିକ ଜ୍ଞାନ ଦିଅନ୍ତି। ଆମେ ଇଂଲିଶ କେମିତି ଜାଣିଲୁ? ବାଇବଲ ପଢ଼ିବା କେମିତି ଜାଣିଲୁ? ଆମମାନଙ୍କୁ ଶିକ୍ଷକମାନେ ଦେଲେ। କୋଉମାନେ ଦେଲେ? କୋଉମାନେ ଦେଲେ? କିନ୍ତୁ ଏହା ସ୍ଥାୟୀ ନୁହେଁ। ଜଗତରେ ଯେତେ ଦୂର ପର୍ଯ୍ୟନ୍ତ ଆମେ ରହୁଛୁ, ଶିକ୍ଷକମାନେ ଆମମାନଙ୍କୁ ଜ୍ଞାନ ଦିଅନ୍ତି। ଜଗତରେ କେମିତି ବଞ୍ଚିବ, କେଉଁ ବାଟରେ ଯିବ, ଏଇ କଥା ମଧ୍ୟ ଆମମାନଙ୍କୁ ସେମାନେ ବାଟ ଦେଖାନ୍ତି। ସେମାନେ ଶରୀରର ଜାଗ୍ରତ କରନ୍ତି, ଆମମାନଙ୍କୁ ଜ୍ଞାନ ଦିଅନ୍ତି, ପାଠ ପଢ଼ାନ୍ତି। A plus Veer whole square କ'ଣ, 5ରେ 8 ମିଶିଲେ କେତେ, 22ରେ 25 ମିଶିଲେ କେତେ, ଏଇସବୁ ଜ୍ଞାନ ଆମେ ଶିକ୍ଷକମାନଙ୍କ ଠାରୁ ପାଇଛୁ। କିନ୍ତୁ ଆଉ ଜଣେ ଆମମାନଙ୍କର ଶିକ୍ଷକ ଅଛନ୍ତି, ତାହା କିଏ ହେଇଥିବେ? ପାଳକ। ପାଳକ, ଆତ୍ମିକ ପିତା। ସେଥିପାଇଁ ପାଳକଙ୍କୁ କୁହାଯାଏ। କାହା କୁହାଯାଏ? ସେ ଆମମାନଙ୍କୁ ସ୍ପିରିଚୁଆଲି ନଲେଜ ଦିଅନ୍ତି, ଆତ୍ମିକ ଜ୍ଞାନ ଦିଅନ୍ତି। କ'ଣ ଦିଅନ୍ତି? ଆପଣମାନେ ଯୀଶୁଙ୍କୁ ଦେଖିଛନ୍ତି? ଯୀଶୁଙ୍କୁ ଦେଖିଛନ୍ତି? ଯୀଶୁଙ୍କର ବାଟ ଆପଣଙ୍କୁ କିଏ ଦେଖେଇଲା? ଏଇ ବାଟରେ ଗଲେ ତୁମେ ଅନନ୍ତ ଜୀବନ ପାଇବ, ଏହାଙ୍କୁ ଧରିଲେ ତୁମେ ପରିତ୍ରାଣ ପାଇବ, କିଏ ଶିଖେଇଲା? ସେ ଆତ୍ମାର ସୁରକ୍ଷାକାରୀ। କାହାର ସୁରକ୍ଷାକାରୀ? କିଏ ସେ? ଜୀବନରେ କେଉଁ ବାଟରେ ଗଲେ ଫୁଲ ଫୁଟିବ, କେଉଁ ବାଟରେ ଗଲେ କଣ୍ଟା, ପାଳକ ଜାଣନ୍ତି। ଅନେକ ସମୟରେ ସେ ମନା କରନ୍ତି, ଏଇ ବାଟରେ ଯାଉନି, ଯେତେବେଳେ ତୁମେ ଯିବ ସେତେବେଳେ କଣ୍ଟା ହିଁ ଅଛି। ପାଳକ ଯେଉଁଟା କହିଥିବେ, ଯଦି ସେଟା ନ ମାନିଥିବ, ସେଇ ବାଟ ଅଧା ରାସ୍ତାରେ ବନ୍ଦ ହେଇଯିବ କେବେ। ତେଣୁ ଏଇ ଦୁଇ ଜଣଙ୍କୁ ଆମେ କେବେ ଇଗ୍ନୋର କରିବା ନାହିଁ, ହେୟ ଜ୍ଞାନ କରିବା ନାହିଁ। ଏମାନେ ଆମମାନଙ୍କୁ ଅନନ୍ତ ଜୀବନର ବାଟ ଦେଖାନ୍ତି। ସ୍ୱର୍ଗକୁ ମୁଁ, ନର୍କକୁ ମୁଁ ଯେତେବେଳେ ଯାଉଛି, ମୋତେ ସେମାନେ କ'ଣ କରନ୍ତି? ଭିଡ଼ି ଆଣି ସ୍ୱର୍ଗ ବାଟରେ ସେମାନେ ନେବା ପାଇଁ ଚେଷ୍ଟା କରନ୍ତି। ଯଦି ମୁଁ ଶୁଣିବି, ଅନନ୍ତ ଜୀବନ। ଯଦି ମୁଁ ନ ଶୁଣିବି, ତାହେଲେ ମୋ ପାଇଁ ଅନନ୍ତ ନର୍କ। ତେଣୁ ଏବ୍ରୀ 13 ଅଧ୍ୟାୟ 17 ପଦରେ ଏପରି ଗୋଟେ ଲେଖା ଅଛି, ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ। ହାଲେଲୁୟା। ପାଳକମାନଙ୍କୁ କେବେ ଦୁଃଖ ଦେବ ନାହିଁ। ପାଳକମାନେ ଯଦି ଦୁଃଖରେ କାର୍ଯ୍ୟ କରିବେ, ତୁମ୍ଭମାନଙ୍କର ଜୀବନରେ ଫୁଲ ହିଁ ଫୁଟିବ ନାହିଁ, ତୁମ୍ଭମାନଙ୍କ ଜୀବନରେ ଶାନ୍ତି ହିଁ ଆସିବ ନାହିଁ, ଆନନ୍ଦ ହିଁ ଆସିବ ନାହିଁ। ତେଣୁ ସେମାନେ ଯେପରି ସମସ୍ତ କାର୍ଯ୍ୟ ଦୁଃଖରେ ନ କରି ଆନନ୍ଦରେ କରନ୍ତି, ସେଥିପ୍ରତି ତମେ ଯତ୍ନବାନ ହୁଅ। ହାଲେଲୁୟା। ହାଲେଲୁୟା କହିବା କଷ୍ଟ ଲାଗୁଛି। ଯେତେ ମାଠୁଛୁ ମାଠେ। ଓଡ଼ିଆରେ ଗୋଟେ କଥା ଅଛି। ଆପଣଙ୍କୁ ଗଲାବେଳେ ଗୋଟିଏ ମୁଁ ସାବୁନ ଦେବି, ଲକ୍ସ ସାବୁନ। ଗଲାବେଳେ ସମସ୍ତଙ୍କୁ ଗୋଟେ ଗୋଟେ 5 50ଟା ଖଣ୍ଡେ ଆଣିବ ଯାଇକି ଅଜୟ। ଆଉ ତାପରେ ଗୋଟେ ଗୋଟେ ଅଙ୍ଗାର ଦେବି। କ'ଣ ଦେବି? ହଁ, ସେଇ ଅଙ୍ଗାରକୁ ଘରକୁ ଯିବେ ଆପଣମାନେ, ଆଉ ସେଇ ଯେଉଁ ସାବୁନ ଦେଇଥିବି ତାକୁ ମୁହଁରେ ଲଗାଇବେ ନାହିଁ। ସେଇ ଅଙ୍ଗାରକୁ କ'ଣ କରିବେ ଆପଣ? ସାବୁନରେ ଧୋଇବେ ସରିବା ପର୍ଯ୍ୟନ୍ତ। କ'ଣ ଲାଷ୍ଟରେ ଥିବ? ହେ ପ୍ରଭୁ, ଆମେ ସେଇ ନୁହଁ ତ? ମୁଁ ସେଇ ନୁହଁ ତ? ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ। ଯେତେ ତମେ ଚୋବାଉନ, ପବିତ୍ର ଆତ୍ମା କହିବେ, ମୁଁ ତାହାଙ୍କୁ ଶିକ୍ଷା ଦେଲି, କଥା କହିଲି। ଈଶ୍ୱରଙ୍କର ପବିତ୍ର ବାକ୍ୟ କହିବ, ମୁଁ ତା କାନରେ ଗଞ୍ଜଣା ଦେଲି। ଏତେ କଥା କହିବା ସତ୍ତ୍ୱେ ମନୁଷ୍ୟ ଶୁଣିଲା ନାହିଁ। ପ୍ରଭୁ, ତୁମେ ବିଚାର କର। ତେଣୁ ମୋର ପ୍ରିୟମାନେ, ମନୁଷ୍ୟ ଯେପରି ବିନଷ୍ଟ ନ ହେଇ ଅନନ୍ତ ଜୀବନର ଯାତ୍ରୀ ହୁଏ, ଏହା ପାଳକର ଧର୍ମ। ଏହା ପାଳକର ନ ଶୁଣିବା କିମ୍ବା ଶୁଣିବା, ତାହା ଜଣେ ଶିଷ୍ୟର ବା ଶିଷ୍ୟାର ବା ବିଶ୍ୱାସୀର ଧର୍ମ। ସେଟା ତାହା ଉପରେ ନିର୍ଭର କରେ। ତେଣୁ ଏମାନଙ୍କୁ କେବେ ଆମେ, ସେମାନେ କ'ଣ କରନ୍ତି? ଆମମାନଙ୍କର ଆତ୍ମାର ସୁରକ୍ଷା ନିମନ୍ତେ ପ୍ରହରୀ କର୍ମ କରନ୍ତି। ସେମାନେ ହେଉଛନ୍ତି ଆମମାନଙ୍କ ଆତ୍ମାର ସିକ୍ୟୁରିଟି ଗାର୍ଡ ସେମାନେ ହେଉଛନ୍ତି। ତେଣୁ ସେମାନେ ଆମମାନଙ୍କୁ ପ୍ରେମ କରନ୍ତି। ସେମାନଙ୍କୁ କେବେ ଆମେ ଦୁଃଖ ଦେବା ନାହିଁ। ଦୁଃଖରେ ଦୁଃଖ ଦେଲେ ଆମମାନଙ୍କ ଜୀବନରେ କେବେ ଉନ୍ନତି ଆସିବ ନାହିଁ। ଆଉ ଯଦି ମୁଁ ତାଙ୍କୁ ଦୁଃଖ ଦିଏ, ଯଦି ମୁଁ ତାଙ୍କୁ, ହାଲେଲୁୟା, ହାଲେଲୁୟା। ଥରେ ଇଲିଶାୟ ଭବିଷ୍ୟତ ବକ୍ତା, କିଏ ସେ? ଶୁଭାଗଲାନି? ଥରେ ଇଲିଶାୟ ଭବିଷ୍ୟତ ବକ୍ତା ଗୋଟେ ରାସ୍ତାରେ ଯାଉଥିଲେ। କିଏ ଯାଉଥିଲେ? କିଏ ଯାଉଥିଲେ? ଇଲିଶାୟ ଭବିଷ୍ୟତ ବକ୍ତା ଦିନେ ରାସ୍ତାରେ ଯାଉଥିଲେ। ଆଉ ଇଲିଶାୟ ଭବିଷ୍ୟତ ବକ୍ତାଙ୍କର ମୁଣ୍ଡ ଟିକେ ଟାଙ୍ଗରା। କଣ ହେଲା? ମୁଣ୍ଡ ଟିକେ କଣ ହେଲା? ମୁଣ୍ଡ ସେମାନଙ୍କର ଟିକେ ଟାଙ୍ଗରା ଥିଲା। ହାଲେଲୁୟା। ଚନ୍ଦା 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 ଥିଲା। ଆଉ ଯେତେବେଳେ ଇଲିଶା ଭବିଷ୍ୟତ ବକ୍ତା ଯାଉଛନ୍ତି, କିଏ ଯାଉଛନ୍ତି? ଶୁଭାଗଲାନି? କିଏ ଯାଉଛନ୍ତି? ଇଲିଶା ବକ୍ତା ଯେତେବେଳେ ଯାଉଛନ୍ତି, ଆଉ କଣ ହେଲା ନା, ସେଇ ରାସ୍ତାରେ କେତେ ଜଣ ପିଲା ଥିଲେ। କୋଉମାନେ ଥିଲେ? ପିଲା ଥିଲେ। ସେମାନେ ତାଙ୍କୁ କହିଲେ, ଦେଖ, ଟାଙ୍ଗରା ଚନ୍ଦା ମୁଣ୍ଡିଆ ଯାଉଛି। କିଏ ଯାଉଛି? ଚନ୍ଦା ମୁଣ୍ଡିଆ ଯାଉଛି, ଏଇ ଦେଖ। ଆଉ ଚନ୍ଦା ମୁଣ୍ଡିଆ ଯାଉଛି ବୋଲି ସେମାନେ ତାକୁ କଣ କଲେ? ହସିଦେଲେ, ଥଟ୍ଟା କଲେ, ପରିହାସ କଲେ। ଆସୁ ଆମେ ଗୋଟେ ପଢିବା ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 23 ପଦ। ତାହା ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 24 ପଦ ପଢ଼ିବା। ଲମ୍ବା ହେବ 23 ଆଉ ପଢ଼ିଲେ। ଆଉ ତେଣୁ ହଁ, ଠିକ ଅଛି, ଆମେ ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 23 ଆଉ 24 ପଢ଼ିବା।
ଏଥିଉତ୍ତାରେ ସେ ସେଠାରୁ ବୈଥଲକୁ ଗଲେ। ପୁଣି ସେ ପଥରେ ଯାଉ ଯାଉ କେତେକ କ୍ଷୁଦ୍ର ବାଳକ ନଗରରୁ ବାହାରି ଆସି ତାଙ୍କୁ ପରିହାସ କରି କହିଲେ, "ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା, ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା।" ଏଥିରେ ସେ ଆପଣା ପଛକୁ ଅନାଇ ସେମାନଙ୍କୁ ଦେଖିଲେ ଓ ସଦାପ୍ରଭୁଙ୍କ ନାମରେ ସେମାନଙ୍କୁ ଶାପ ଦେଲେ।
ଅଭିଶାପ ଦେଲେ। ଓକେ, ଭେରି ଗୁଡ୍। ହଁ, ତାପରେ?
ସେତେବେଳେ ବନରୁ ଦୁଇ ଭଲ୍ଲୁକୀ ବାହାରି ଆସି ସେମାନଙ୍କ ମଧ୍ୟରୁ 4200 ଜଣ ବାଳକଙ୍କୁ
ବିଦୀର୍ଣ୍ଣ କଲା।
ବିଦୀର୍ଣ୍ଣ କଲେ।
ହାଲେଲୁୟା। ସେମାନେ ତାକୁ କ'ଣ କହିଲେ? ଆରେ ଟାଙ୍ଗରା ମୁଣ୍ଡା, ଆରେ ଟାଙ୍ଗରା ମୁଣ୍ଡା କହିକି ତାକୁ କ'ଣ କଲେ? ଥଟ୍ଟା। ଆଉ ସେତେବେଳେ ଇଲିଶା କ'ଣ କରୁଛନ୍ତି? ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଅଭିଶାପ ଦଉଛନ୍ତି। ଦୁଇଟା ଭାଲୁ, କେତେଟା ଭାଲୁ? ଭଲ ଚୁମା ଦିଅନ୍ତି ଭାଲୁ ଗୁଡ଼ା, ଜାଣିଛନ୍ତି ଆପଣମାନେ? ହଁ। ଆଉ ସେମାନେ ଆସିଲେ, କ'ଣ କଲେ ନା, 42 ଜଣ ପିଲାଙ୍କୁ ଗେଲ କଲେ। କ'ଣ କଲେ? କେତେ ଜଣ? କ'ଣ କଲେ? ବିଦୀର୍ଣ୍ଣ କଲେ, ଖଣ୍ଡିଆ ଖାବରା କରିଦେଲେ, ମାରିଦେଲେ ସେମାନଙ୍କୁ। ଇଲିଶା ଜଣେ ଭବିଷ୍ୟତ ବକ୍ତା, ପାଳକ। ତେଣୁ ମୋର ପ୍ରିୟମାନେ, ଆମେ କେବେ ହେଲେ ପ୍ରଭୁଙ୍କ ଲୋକମାନଙ୍କୁ ଅଟ୍ଟହାସ୍ୟ କରିବା ନାହିଁ। ପ୍ରଭୁଙ୍କ ଲୋକମାନଙ୍କୁ କ'ଣ କରିବା ନାହିଁ? ତେଣୁ ପ୍ରଥମରେ ଆମେ କାହାକୁ ଭେଟୁଛୁ ଜୀବନ ଯାତ୍ରାରେ? ପିତାମାତା। ଦ୍ୱିତୀୟରେ କାହାକୁ ଭେଟୁଛୁ? ପାଳକ ଏବଂ ଶିକ୍ଷକ। ଏବଂ ତୃତୀୟରେ ଆମେ କାହାକୁ ଭେଟିବା? ବନ୍ଧୁ। ହାଲେଲୁୟା। ଆମେ ଜୀବନରେ ଅନେକ ଜଣଙ୍କୁ ଭେଟୁ, ଯେଉଁମାନେ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ କଥା ମୁଁ କହୁଛି। ମୁଁ ଗଲାବେଳେ ଧୀରେନ ବାବୁଙ୍କୁ ଭେଟିଲି, ନିଧିକୁ ଭେଟିଲି, ଗୁଡ଼ିଆକୁ ଭେଟିଲି। ଗୁଡ଼ିଆ ମୋ ପାଇଁ କ'ଣ କରିଛି ସେ? କୋଉ ଗୋଟିଏ ଦିନ ତ ସେ ମୋତେ ଚା ଦେଇନାହିଁ।
ଯଦି ଚା ଗୋଟେ ଦେଇଥିବ, ସେ କେତେ ଆଦାୟ କରିବ ଠିକ୍ ମୁଁ ଜାଣିନାହିଁ। ତେଣୁ ମୋର ପ୍ରିୟମାନେ, ଜୀବନରେ ଏଇ ବନ୍ଧୁମାନଙ୍କୁ ଆମେ ଭେଟୁ, ଏମାନେ ଆନନ୍ଦ ଦିଅନ୍ତି। କ'ଣ ଦିଅନ୍ତି? କ'ଣ ଦିଅନ୍ତି? ଆନନ୍ଦ ଦିଅନ୍ତି। ଚାଲ ପାର୍କ ଯିବା, ଚାଲ ଫିଲ୍ମ ହଲ୍ ଯିବା, ଚାଲ ଜଣକୁ ବାଡ଼େଇବାକୁ ନେବା, ଚାଲେ ଚୋରି କରିବାକୁ ଯିବା, ମଜା ଲାଗେ। ହାଲେଲୁୟା। କ'ଣ ଲାଗେ? ହଁ, ସାବଧାନ ବୋଲି ପ୍ରଭୁ ସେମାନଙ୍କୁ, ଉପଯୁକ୍ତ ବନ୍ଧୁ ତୁମେ ଚୟନ କର। କି ବନ୍ଧୁ? ଏକ ବିଶ୍ୱାସୀ ବନ୍ଧୁକୁ ତୁମେ ଚୟନ କର, ତାହାଙ୍କ କଥାରେ ଯାଅ ନାହିଁ। ସେ ଯଦି ତୁମକୁ ଚର୍ଚ୍ଚକୁ ଯିବା, ବାପା ମାଙ୍କୁ ସମ୍ମାନ ଦେବା, ଠିକ ସମୟରେ ପାଠ ପଢ଼ିବା, ଠିକ ସମୟରେ ସ୍କୁଲକୁ ଯିବା, ଏଇ କଥା ଯଦି ଶିକ୍ଷା ଦେଉଛି, he is a good friend, ଭଲ ବନ୍ଧୁ ସେ। ଯଦି ସେ କହୁଛି ପାଠ ପଢ଼ିବା ସମୟରେ ଚାଲ ବୁଲିବାକୁ ଯିବା, ଏଇଠିକି ଖେଳିବାକୁ ଯିବା ଜାଗାରେ ସେ ଯଦି ମୋତେ 22 କିଲୋମିଟର ନେଇକି ଯିବ, ତାହେଲେ ସେ କିପରି ବନ୍ଧୁ ହେଇଥିବ ମୋର? ଆମେ ଉତ୍ତମ ବନ୍ଧୁକୁ କେମିତି ଚିହ୍ନିବା? କେମିତି ଚିହ୍ନିବା? ବନ୍ଧୁ ଚୟନ କରିବା ଦରକାର, ବାଛିବା ଦରକାର। ମୁଁ ଉତ୍ତମ ବନ୍ଧୁକୁ କେମିତି ଜାଣିବି? କେମିତି ଜାଣିବି ଉତ୍ତମ ବନ୍ଧୁ?
ତା କର୍ମ, ତା ବ୍ୟବହାର।
କ'ଣ ବ୍ୟବହାର? You are a good boy, ତମ ପରି ଆଉ କିଏ ଭଲ ନାହିଁ, ତମେ ଯାହା କହୁଛ ପୁରା ଠିକ, ତମେ ଦେଖିବାକୁ ସୁନ୍ଦର, ତମେ ଚିକଣ। All glitters is not gold. ସବୁ ଚିକ୍ ଚିକ୍ କରାଯାଉଥିବା ଜିନିଷ ସୁନା ନୁହେଁ। ଏଠି ଦେଖନ୍ତୁ, କେତେ ଜିନିଷ ଅଛି ଚିକ୍ ଚିକ୍ କରୁଛି, କିନ୍ତୁ ସୁନା। ଯେ ଦୁଃଖ ସମୟରେ ଠିଆ ହେଉଛି, ଅଭାବ ସମୟରେ ଯିଏ ପାଖକୁ ଆସୁଛି, ତାହାକୁ ଆମେ ଉତ୍ତମ ବନ୍ଧୁ ବୋଲି ଭାବିବା। ଯିଏ ପାର୍କକୁ ନେଇକି ରିଲ୍ ବନେଇବ ପାଠ ପଢ଼ିବା ସମୟରେ, ମୋବାଇଲ ଘାଣ୍ଟିବ 22 ଘଣ୍ଟା, ନେ ମୋବାଇଲ ଦେଖ ବୋଲି ଯିଏ ଦବ, ସେ ବି ଉତ୍ତମ ବନ୍ଧୁ ନୁହେଁ। ମୋବାଇଲ କ'ଣ ଦେଖିବ, ଯା ପାଠ ପଢ଼। ଏଟା କ'ଣ ମୋବାଇଲ ଦେଖିବାକୁ? ଯଦି ଦେଖିବ 2 ମିନିଟ୍ ବା 5 ମିନିଟ୍ ଦେଖିବୁ। ବୁଲିବାକୁ ଏତେ ସମୟ କ'ଣ ଯାଉଛୁ, ଆସୁନୁ ପାଠ ପଢ଼ିବୁ। ଯିଏ କହେ ସେ ହେଉଛି ଉତ୍ତମ ବନ୍ଧୁ। A friend in need is a friend indeed. ଅସମୟର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଯେ ଦୁଃଖ ସମୟରେ ଠିଆ ହେଉଛି, ଯେ ଅଭାବ ସମୟରେ ମୋତେ ପାରୁ ନ ପାରୁ ସାହାଯ୍ୟ କରୁଛି, ସେ ହେଉଛି ଉତ୍ତମ ବନ୍ଧୁ। ଯିଏ ମୋର ସମୟରେ ବାଟ କଣା କରିଦେଉଛି, ଆଉ ଗୋଟିଏ ବାଟ ମୋତେ ଦେଖାଉଛି, ମୋ ଜୀବନ ପଥରେ ଗଲାବେଳେ ସେ ମୋତେ ମୃତ୍ୟୁ ପଥକୁ ନେଇ ଯାଉଛି, he is not a good friend. ମୁଁ ଜଣେ ଖ୍ରୀଷ୍ଟିଆନ, ତେଣୁ ଗୋଟେ ଖ୍ରୀଷ୍ଟିଆନ ବନ୍ଧୁକୁ ହିଁ ମୁଁ ବାଛିବି। ଯଦି ମୁଁ ଅଣ ଖ୍ରୀଷ୍ଟିଆନ ବନ୍ଧୁକୁ ମୁଁ ବାଛିଛି, ତାହାକୁ ମୁଁ ପ୍ରଭୁଙ୍କ ନିକଟକୁ ଆଣିବି। ଯଦି ମୁଁ ତାଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରୁନାହିଁ, ସେ ମୋତେ ନେଇଯାଉଛି ତାହାଙ୍କ ପ୍ରଭୁଙ୍କ ନିକଟକୁ। ତେଣୁ ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କ ସନ୍ତାନ, ଆମେ ଆଲୋକରେ ବାସ କରୁଛୁ। ଦ୍ୱିତୀୟ କରିନ୍ଥୀୟ 6:14, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ଆମେ ପ୍ରଭୁଙ୍କୁ ପାଇଛୁ, ଯୀଶୁଙ୍କୁ ପାଇଛୁ, ଅନନ୍ତ ଜୀବନ ପାଇଛୁ, ଆମେ ପରିତ୍ରାଣ ପାଇଛୁ, ଆମେ ଆଲୋକ ପାଇଛୁ। ସେଇ ଅନ୍ଧକାର ମଧ୍ୟକୁ ଆଉ ଥରେ ମୁଁ ଯିବି? ଯିବି? ଯିଏ ଅନ୍ଧକାରରେ ଆଜି ପଡ଼ିଛି, ଯିଏ ସେ ପଙ୍କ କାଦୁଅରେ ପଡ଼ିଛି, ମୁଁ ତାଙ୍କୁ ଗୋଟେଇ ଆଣିବି, ମୁଁ ଯଦି ତାହାର ଉପଯୁକ୍ତ ବନ୍ଧୁ ହେଇଥିବି। ଖାଲି ଜଣେ ଯେ ମୋର ବନ୍ଧୁ ହେବ ତା ନୁହେଁ, ମୁଁ ମଧ୍ୟ ତା ପାଇଁ ଜଣେ ଉପଯୁକ୍ତ ବନ୍ଧୁ ହେବା ଦରକାର। ଯଦି ଜଣକୁ ଦେଖିଲି ମୋର ଜଣେ ବନ୍ଧୁ, ସେ ଆଜି ବିନାଶ ଆଡ଼କୁ ଯାଉଛି, ସେ ଆଜି ଦୁଃଖ ଆଡ଼କୁ ଯାଉଛି, ଆଜି ସେ କଷ୍ଟ ଆଡ଼କୁ ଯାଉଛି, ତାହାକୁ ମଧ୍ୟ ଉଦ୍ଧାର କରିବା ହେଉଛି ଗୋଟିଏ ବନ୍ଧୁର କର୍ତ୍ତବ୍ୟ। ହାଲେଲୁୟା। ତେଣୁ ବନ୍ଧୁକୁ କେମିତି ଚିହ୍ନିବେ? ତାକୁ ବନ୍ଧୁକୁ ଆଖୁ ସହିତ ତୁଳନା କରିବେ। କାହା ସହିତ? କେତେ ଜଣ ଆଖୁ ଦେଖିଛନ୍ତି ଆପଣମାନେ? ସୁଗାର କେନ୍ କ'ଣ ଜାଣିଛନ୍ତି ତା ବିଷୟରେ? ମିଠା। ଆଉ କ'ଣ ଜାଣିଛନ୍ତି?
ପ୍ରଭୁଙ୍କ ନାମ ଗୌରବ। ଆଖୁକୁ ଆପଣମାନେ କାଟନ୍ତୁ, ଚିପୁଡ଼ନ୍ତୁ, ରଗଡ଼ନ୍ତୁ, ତଥାପି ମିଠା ହିଁ ବାହାରିବ। ଆମେ ସାଙ୍ଗକୁ ପିଟନ୍ତୁ, ସେ ଛାଡ଼ିକି ଯିବ ନାହିଁ। ଗୋଇଠା ମାରନ୍ତୁ, ସେ ଆପଣଙ୍କୁ ସାଙ୍ଗ ଛାଡ଼ିକି ଯିବ ନାହିଁ। ଆଜି ମୁଁ ଝଗଡ଼ା ହେଲି, କାଲିଠୁ ତୁ କି ସାଙ୍ଗ ମୋର, ପଇସା ନେଇଥିଲୁ, ଆଜି ପର୍ଯ୍ୟନ୍ତ ଦେଇନୁ। ଟିକେ ଆଘାତ ପାଇଲେ ଯିଏ ମୋତେ ଧକ୍କା ଦେଇ ଚାଲିଯିବ, ତାକୁ କ'ଣ ବନ୍ଧୁ କୁହାଯାଏ? ତେଣୁ ମୋର ପ୍ରିୟମାନେ, ଆମେ ଗୋଟେ ଉତ୍ତମ ବନ୍ଧୁକୁ କାହା ସହିତ ତୁଳନା କରିବା? ଆଖୁକୁ। ଇଂଲିଶରେ ଗୋଟେ କଥା ଅଛି, "Good friendships is like a sugar cane. You break it, crush it, squeeze it, or beat or grind it, still you will get only sweetness." ଯେତେ ଯାହା କରନ୍ତୁ, ତାକୁ ଗୁଣ୍ଡ କରନ୍ତୁ, ତାକୁ ସେଇ ଚକା ଭିତରେ ପୁରାନ୍ତୁ, ତାକୁ ଯାହା ବି କରନ୍ତୁ, କେବଳ ସ୍ୱାଦ। ତାହାକୁ ଆମେ ଜାଣିପାରିବା ଇଏ ହେଉଛନ୍ତି ମୋର ଉତ୍ତମ ବନ୍ଧୁ। ତେଣୁ ଉତ୍ତମ ବନ୍ଧୁକୁ ବାଛନ୍ତୁ। କିଏ ଯଦି ମୋତେ ଥରେ ଏଇ ବୟସରେ "I love you" କହିଦେଲା, ଓ ଆଜି ରାତିରେ ମୋତେ ନିଦ ହେବ ନାହିଁ କହିଦେଲା ସେ ଚିକଣିଆ ଝିଅ, ଚିକଣିଆ ଝିଅ, ଚିକଣିଆ ପୁଅ, ଭଲ ପୁଅ ନା ନାଇଁ ମୁଁ ଜାଣିନି। ତେଣୁ ମୋର ପ୍ରିୟମାନେ, ଉପଯୁକ୍ତ ବନ୍ଧୁକୁ ଆମେ ବାଛିବା, ଉପଯୁକ୍ତ ବନ୍ଧୁକୁ ଆମେ ବାଛିବା ଜୀବନରେ, ତାହେଲେ ସେ ଜୀବନର ଶେଷ ପର୍ଯ୍ୟନ୍ତ ମୋର ବନ୍ଧୁ ହେଇ ରହିଥିବ। ନଚେତ ଜୀବନରେ ଅନେକ ଆସିବେ ବନ୍ଧୁ, ଯେଉଁମାନେ କେବଳ ଦୁଃଖ ହିଁ ଦେବେ, କଷ୍ଟ ହିଁ ଦେବେ। ଆପଣ ସେ ବନ୍ଧୁଙ୍କ ପାଇଁ ଶୋଇପାରିବେ ନାହିଁ, ଖାଇପାରିବେ ନାହିଁ। କେବଳ ବିଶ୍ୱାସଘାତକତା, କେବଳ ପ୍ରତାରଣା, କେବଳ ଲାଞ୍ଚନା, କେବଳ ଠକିବା, ଏହିପରି ଅନେକ ବନ୍ଧୁ ଏହି ଜଗତରେ ମିଳନ୍ତି। ଏବେ ଆସୁ ଆମେ ଚିନ୍ତା କରିବା ଜଣେ ଭାଇ ଅପାବ୍ୟ ପୁତ୍ରଙ୍କ। ଯେତେବେଳେ ଟଙ୍କା ଥିଲା ବନ୍ଧୁ, ବନ୍ଧୁ, ବନ୍ଧୁ। ଯେତେବେଳେ ଟଙ୍କା ସରିଗଲା, ଗନ୍ଧ ହେଲେ ସେ, କୃପା ସିନ୍ଧୁ ବି ହେଲେ ନାହିଁ, ଗନ୍ଧ ହେଲେ। ତେଣୁ ମୋର ପ୍ରିୟମାନେ, ବନ୍ଧୁକୁ ଠିକ୍ ରୂପେ ଆମେ ବାଛିବା, ଦେଖିବା। ଯିଏ ମୋତେ କେବଳ ଭଲ ବୋଲି କହୁଛି, ସେ ଉତ୍ତମ ବନ୍ଧୁ ନୁହେଁ। ଯିଏ ମୋତେ ଶାସନ କରୁଛି, ଭଲ ବାଟରେ ନେବା ପାଇଁ ସେ ଚେଷ୍ଟା କରୁଛି, he is good. ପ୍ରଥମେ ଆମେ କାହାକୁ ଭେଟୁଛୁ ଜୀବନ ରାସ୍ତାରେ? ତାପରେ ଆମେ କାହାକୁ ଭେଟୁଛୁ? ଆଉ ତାପରେ କାହାକୁ ଭେଟୁଛୁ? ହଁ, ବନ୍ଧୁ। ତାପରେ ଚତୁର୍ଥ ବିଷୟ, ଆମେ ଜଣଙ୍କୁ ଭେଟୁ। କିଏ କହିପାରିବେ ମୁଁ ଚକୋଲେଟ୍ ଦେବି? ହଁ, ଭେରି ଗୁଡ୍। ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଆମର ଚତୁର୍ଥ ବନ୍ଧୁ ହେଉଛନ୍ତି ଲାଇଫ୍ ପାର୍ଟନର। କିଏ ସେ? ଜୀବନ ସାଥୀ। କି ସାଥୀ? ଜୀବନ ସାଥୀ। ହାଲେଲୁୟା। ଏଇ ଜୀବନ ସାଥୀ ପାଇଁ ଟିକେ କରତାଳି ଦେବା ଜୋରସେ। ଆଉ ଆଦି ପୁସ୍ତକ 2 ଅଧ୍ୟାୟ 18 ପଦରେ ସଦା ପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ହାଲେଲୁୟା। ପ୍ରଭୁ ଦେଖିଲେ ଆଦମ ଏକା ଏକା ବୁଲୁଛି, ତାଙ୍କୁ ସାଥୀଟିଏ ଦରକାର। ତେଣୁ ପ୍ରଭୁ କ'ଣ କଲେ? ଆଦମଙ୍କ ପାଇଁ ଗୋଟିଏ ମାଡ଼ାମ ତିଆରି କରିଦେଲେ। କ'ଣ ତିଆରି କରିଦେଲେ? ଆଦମଙ୍କ ପାଇଁ ମାଡ଼ାମ ଗୋଟେ ତିଆରି କରିଦେଲେ। ପ୍ରଭୁଙ୍କ ନାମ। ଏବଂ ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ। ଆମେନ୍। ଯେଉଁ ଲୋକ ଭାର୍ଯ୍ୟା ପାଏ, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ, ସଦା ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ହିତୋପଦେଶ 18 ଅଧ୍ୟାୟ 22 ପଦ। ଏକ ଜଣରୁ ଦୁଇ ଜଣ ଭଲ, ଏକ ଜଣରୁ। ତେବେ କେମିତି ମୁଁ ଉତ୍ତମ ସ୍ତ୍ରୀଟିଏ ପାଇବି? ଅଜୟ, କେମିତି ମୁଁ ଉତ୍ତମ ସ୍ତ୍ରୀଟିଏ ପାଇବି? ତା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ।
ସେଥିପାଇଁ ପ୍ରାର୍ଥନାର ଆବଶ୍ୟକ, ଖୋଜିବାର ଆବଶ୍ୟକ ନୁହେଁ। ଯେତେବେଳେ ମୋର ସମୟ ଆସିବ, ପ୍ରାପ୍ତବୟସ୍କ ହେବି। କୋଉ ବୟସ? ପ୍ରାପ୍ତବୟସ୍କ, not the teenage, 13, 14, 17, 18, 19, ଯେଉଁ tin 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 sound out, ସେଇ ଟିନ୍ ଟିନ୍ ବୟସରେ ଆମେ କେବେ ସ୍ୱାମୀ ଖୋଜିବା, ସ୍ତ୍ରୀ ଖୋଜିବା। ଯିଏ ଖୋଜିବ ଅଭିଶାପ ପାଇବ। ଜୀବନ ତାଙ୍କର ଜୀବନ କେବେ ଶାନ୍ତିରେ କଟିବ ନାହିଁ। ତେଣୁ ଯେତେବେଳେ ମୁଁ ପ୍ରାପ୍ତ ବୟସ୍କ ହେବି, ସେତେବେଳେ ପ୍ରଭୁ ଜାଣିବେ ୟାଙ୍କ ପାଇଁ ଗୋଟେ ସାଥୀଟିଏ ଦରକାର, ଝିଅଟିଏ ଦରକାର, ପୁଅଟିଏ ଦରକାର, ଏବଂ ପ୍ରଭୁ ସମୟରେ ତାହାଙ୍କୁ ଦେବେ, ଯଦି ସେ ପ୍ରଭୁଙ୍କୁ ପ୍ରେମ କରୁଥିବ। ତେଣୁ ପ୍ରଭୁ କ'ଣ କରନ୍ତି ନା, ଯିଏ ତାହାଙ୍କୁ ଭୟ କରନ୍ତି, ଯାହାଙ୍କୁ ପ୍ରେମ କରନ୍ତି, ପ୍ରଭୁ ସମସ୍ତ ବିଷୟ ତାହାଙ୍କୁ ଦିଅନ୍ତି। ତେଣୁ ସେ କହନ୍ତି, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର, ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମେ ସେମାନଙ୍କୁ ଗୋଟେ କଷ୍ଟ କଥା କହିବି। ପ୍ରଭୁ କହନ୍ତି, ଆମ୍ଭେ ହେଉଛୁ ଉଦ୍ଯୋଗୀ ପରମେଶ୍ୱର। ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ତୃତୀୟ ଏବଂ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ଯଦି ମୁଁ ପ୍ରଭୁଙ୍କୁ ଭୟ କରୁନାହିଁ, ତାହେଲେ ପ୍ରଭୁ କ'ଣ କରିବେ? ମୋତେ କଷ୍ଟ ଦେବେ, ପ୍ରତିଫଳ ଦେବେ। ମୋର ଚାରିଟା ପିଢ଼ି ସେମାନଙ୍କୁ ମଧ୍ୟ ସେ କଷ୍ଟ ଦେବେ, ପ୍ରତିଫଳ ଦେବେ ମୋ କାର୍ଯ୍ୟର, ମୋ କର୍ମର। ଆଉ ଯଦି ମୁଁ ତାହାଙ୍କୁ ପ୍ରେମ କରୁଛି, ତାହେଲେ ଅନନ୍ତ କାଳ ପର୍ଯ୍ୟନ୍ତ ସେ ମୋତେ ଶାନ୍ତି ଦେବେ, ମୋତେ ଦେବେ, ମୋ ସନ୍ତାନକୁ ଦେବେ, ତାହାର ସନ୍ତାନକୁ ଦେବେ, ତାହାର ସନ୍ତାନକୁ ଦେବେ। ଏଇ ନିର୍ଝର, ଶାନ୍ତିର ନିର୍ଝର ସେ ଆଗକୁ ଆଗକୁ ବହି ଚାଲିଥିବ ମୋର ପ୍ରିୟମାନେ। ତେଣୁ ପ୍ରଭୁ କହନ୍ତି, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ କେବଳ ମୋତେ ହିଁ ପ୍ରେମ କର। କାହାକୁ ପ୍ରେମ କର? ଏଇ ଜଗତର ଅନୁରୂପୀ ହୁଅ ନାହିଁ। ଜଗତ ଯଦି ତୁମକୁ ପ୍ରେମ କରିବ, ତାହେଲେ ମଶାଣି ତୁମକୁ ଡାକିବ। କିଏ ଡାକିବ? मंजिल तो तेरी यही थी दोस्त, बस देर लगा दी तूने आते आते। କିଏ କହୁଛି ଏଇ କଥା? ମଶାଣି ମତେ ଡାକିକି କହୁଛି, मंजिल तो तेरी यही थी दोस्त, बस देर लगा दी तूने आते आते। और क्या मिला तुझे इस दुनिया वालों से? क्या मिला तुझे इस दुनिया वालों से? अपनों ने ही जला दिया जाते जाते। हालेलुया। ନିଜ ଲୋକମାନେ ହିଁ କ'ଣ କରନ୍ତି? ଜାଳି ଦିଅନ୍ତି। ନିଜ ଲୋକମାନେ ହିଁ ନେଇକି ମାଟି ଭିତରେ। क्या मिला तुझे, क्या मिला मुझे? ଯଦି ପ୍ରଭୁଙ୍କୁ ମୁଁ ପାଇଥିବି, ବାପା, ଏଇ ଶରୀର ତୋର ମାଟିକୁ ଯାଇଛି, କାରଣ ମାଟିରେ ତିଆରି ହେଇଛି, କିନ୍ତୁ ତୋର ଆତ୍ମା ମୋ ପାଖକୁ ଆସିଛି। ହାଲେଲୁୟା। ତେଣୁ ସେ କହନ୍ତି, ଜଗତର ଅନୁରୂପୀ ହୁଅ ନାହିଁ। ଯଦି ତୁ ମୋ ଆଜ୍ଞା ମାନିବୁ, ମୋ କଥା ମାନିବୁ, ମୁଁ ତୋର ସାଙ୍ଗ ହେବି। ପ୍ରଭୁ ଯୀଶୁ କହନ୍ତି, ଯଦି ତୁ ମୋ କଥା ମାନିବୁ, ମୋ ବାଟରେ ତୁ ଚାଲିବୁ, ତାହେଲେ ପ୍ରଭୁ ମୋହର ସାଙ୍ଗ ହେବେ। ତୁ ଯଦି ମୋ ଠାରେ ରହିବୁ, ଫଳ ଫଳିବୁ। ଆଉ ଯଦି ମୋ ଠାରେ ନ ରହି ଜଗତରେ ରହିବୁ, ଜଗତର ଫଳ ଫଳିବୁ। ଆଉ ସେଠି ହିଂସା, କଷ୍ଟ, ଯନ୍ତ୍ରଣା କେବଳ ଭରି ରହିଛି। ତେଣୁ ଆମେ କ'ଣ କରୁଛୁ, ଏଇ ସମସ୍ତ ବିଷୟ ଆମମାନଙ୍କୁ କ'ଣ କରିବାକୁ ହେବ? ପ୍ରଭୁଙ୍କ ନିକଟରେ ହିସାବ ଦେବାକୁ ହେବ। କ'ଣ କରିବାକୁ ହେବ? ରୋମୀୟ 14 ଅଧ୍ୟାୟ 12 ପଦ। ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜର ନିଜର ହିସାବ ଦେବାକୁ ହେବ। ମୁଁ ତମକୁ ପଠେଇଛି, ଏଇ ଜଗତକୁ ପ୍ରଭୁ ଯୀଶୁ ଯେତେବେଳେ ମୁଁ ମା ଗର୍ଭରୁ ପୃଥିବୀକୁ ଆସୁଛି, ସେତେବେଳେ ହିଁ ତାହାଙ୍କର ପୁସ୍ତକରେ ସେ ମୋ ବିଷୟରେ ଲେଖୁଛନ୍ତି। ସେ କହୁଛନ୍ତି, ତୁମେ ଯାଅ, ମୋ କଥା ଶୁଣ, ମୁଁ ତୁମର ବନ୍ଧୁ ହେବି, ସଦା ସର୍ବଦା ମୁଁ ତୁମ ସହିତ ଅଛି, ମୋର ଆତ୍ମା ତୁମ ସହିତ ଗମନ କରୁଛି। କିନ୍ତୁ ମୁଁ ଯେତେବେଳେ କୌଣସି ବିଷୟ କରୁନାହିଁ, ସେତେବେଳେ ସେ ସମସ୍ତ ମୋହର ହିସାବ ନେବେ, ନିକାଶ ନେବେ। ସେ କହିବେ ପ୍ରକାଶିତ 22 ଅଧ୍ୟାୟ 11-12ରେ, ହେ ଅଧର୍ମାଚାରୀ। ସେଥିପାଇଁ ସେ କହନ୍ତି, ତୁମେ ଜଗତକୁ ଯାଇ ଯାହା କରୁଛ କର, ଯଦି ଧର୍ମ କର୍ମ କରୁଛ କର, ଯେତେ ପାରୁଛ କର, ଖରାପ କାମ କରୁଛ ଯେତେ ପାରୁଛ କର, ଚୋରି କରୁଛ ନା କର, ମୁଁ ତତେ କିଛି କହିବେ ନା, ବ୍ୟଭିଚାର କରୁଛ କର, ଚୋରି କରୁଛ କର, ଠକୁଛ ଠକ। କିନ୍ତୁ ବାପା, ଗୋଟିଏ କଥା କହିବି, ମୁଁ ଆସୁଛି ସଙ୍ଗରେ ପୁରସ୍କାର ଧରି। କନେ ଆସୁଛି? ପ୍ରକାଶିତ 22 ଅଧ୍ୟାୟ 12 ପଦରେ, ଦେଖ, ଆମ୍ଭେ ଶୀଘ୍ର ଆସୁଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ହାଲେଲୁୟା। ତେଣୁ ଆଜି ଆମେ ନିଜକୁ ପଚାରିବା, ଯେତେବେଳେ ଜୀବନ ରାସ୍ତାରେ ମୁଁ ଚାରି ଜଣଙ୍କୁ ଭେଟୁଛି, ପ୍ରଥମ ଭେଟ, ପ୍ରଥମ ସାକ୍ଷାତ ଯେଉଁ ମୋର ପିତାମାତାଙ୍କୁ ଭେଟୁଛି, ସେଇଠୁ ହିଁ ମୋର ଆଶୀର୍ବାଦ ଆରମ୍ଭ ହୁଏ। ସେଠି ସେ ଏଇ କଥା କହୁଛନ୍ତି, ଜୀବନର ପରମାୟୁ ତୁମର କ'ଣ ହେବ? ଦୀର୍ଘାୟୁ ହେବ। ଜୀବନର ପରମାୟୁ କ'ଣ ହେବ? ଦୀର୍ଘାୟୁ ହେବ, ଲମ୍ବା ହେବ, ଶାନ୍ତିରେ ବାସ କରିବ, ତୁମେ ସମ୍ମାନ ପାଇବ, ତୁମେ ଧନ ପାଇବ, ତୁମେ ସମସ୍ତ ବିଷୟ ପାଇବ, ଯଦି ତୁମେ ମୋତେ ଅନୁସରଣ କରିବ। ଆଉ ଯଦି ଏ ଜଗତକୁ ଅନୁସରଣ କରିବ, ତାହେଲେ ବାପା, ତୁ ମୋର ନୁହେଁ, ତୁ ମୋ ପାଖକୁ ଆସିପାରିବୁ ନାହିଁ। ସେଥିପାଇଁ ମଧ୍ୟ ଆଉ ଗୋଟିଏ ଦ୍ୱାର ମୁଁ ଖୋଲି ଦେଇଛି। କିନ୍ତୁ ମୁଁ ଆଜି ବି ତୋତେ ଅପେକ୍ଷା କରିଛି। ମୁଁ ଜାଣିଛି ତୁ ମୋ ନିକଟକୁ ଆସିବୁ। ମୁଁ ଚାହୁଁନାହିଁ ତୁ ସେଇ ଅନନ୍ତକାଳୀନ ନର୍କକୁ ଯା। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଡାକୁଛନ୍ତି, ତୁମେ ଆସ, ତୁମେ ଆସ, ତୁମେ ଆସ। ଯେ ତାହାଙ୍କର ସ୍ୱର ଶୁଣିଯାଏ, ଯେ ତାଙ୍କର ରବ ଶୁଣିଯାଏ, ସେ ଅନନ୍ତ ଜୀବନର ଅଧିକାର ପାଏ, ପ୍ରଭୁଙ୍କ ସାଙ୍ଗରେ ରୁହେ। ପ୍ରଭୁ ତାହାକୁ ତାହାର ଅଶ୍ରୁ ପୋଛି ଦିଅନ୍ତି, ପଡ଼ିଗଲା ବେଳେ ହାତ ଧରି ଉଠାନ୍ତି, ଅଭାବ ସମୟରେ ରୋଟି ହୁଅନ୍ତି, ଖାଇବାକୁ ଦିଅନ୍ତି, ଶୋଷ ହେଲା ସମୟରେ ପାଣି ଦିଅନ୍ତି, ପ୍ରେମ କରନ୍ତି ତାହାଙ୍କର ସନ୍ତାନ ସନ୍ତତି। ତେଣୁ ଆସୁ ଆଜି ଆମେ ତାହାଙ୍କର ସନ୍ତାନ ହେବା। ଯେତେବେଳେ ଆମେ ଜୀବନ ରାସ୍ତାରେ ଭେଟୁଛୁ ଅନେକ ବନ୍ଧୁମାନଙ୍କୁ, ସେମାନଙ୍କ ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା, ସମ୍ମାନ ଦେବା, ପ୍ରେମ କରିବା ଶିଖିବା, ଯାହାଫଳରେ ଆମମାନଙ୍କର ଜୀବନ ଧନ୍ୟ ହେବ। ପରମେଶ୍ୱର ଆମ ସମସ୍ତଙ୍କୁ ଏହି ବାକ୍ୟରେ ଆଶୀର୍ବାଦ।